ହ୍ୟାଲୋ, ନମସ୍ତେ, ଭଲରେ ତ ସମସ୍ତେ? ଜୟ ଜଗନ୍ନାଥ। ସଂସଦର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଅଛି ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ଟାଇମ୍ ହେଇଗଲାଣି ଆସିକି 6ଟା। ତ ମୁଁ ଆସି 6ଟାରୁ ଭୋରୁ ଭୋରୁ ଉଠିକି ପଳେଇ ଆସିଛି ରାହାବା ମାଉସୀ ଘରକୁ ଝାଡ଼ିବାକୁ। ତ ଆଜି ହେଉଛି ମୋର 2 ଦିନ, 3 ଦିନ, 3 ଦିନ ହେଇଗଲାଣି ଝାଡ଼ିବାଟା ମୋର। ଆଜି ଭଲ ଲାଗୁଛି, ସୁସ୍ଥ ଲାଗୁଛି। ଝାଡ଼ିଲା ବେଳକୁ ଝାଡ଼ିଦେଲି, ସୁସ୍ଥ ଲାଗୁଛି, ଭଲ ଲାଗୁଛି। ଆଗରୁ ଯେମିତି ଫ୍ରେଶ୍ ଲାଗୁ, ଟିକେ ମାନ୍ଦା ଲାଗୁଥିଲା, ଟିକେ ଫ୍ରେଶ୍ ଲାଗୁନଥିଲା, ମାନ୍ଦା ଲାଗୁଥିଲା। ଆଜି ପାହାଚ ଉପରକୁ ଚଲିଲା ବେଳକୁ ଟିକେ ମାନ୍ଦା ଲାଗୁଥିଲା ଆଉ ମାନେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା। ଏଇନା ଟିକେ ଏମିତି କିଛି ନାହିଁ, ସବୁ ଠିକ୍ ହେଇଗଲାଣି। ତ ଏବେ ସୁସ୍ଥ ହେଇଗଲାଣି, ଦେହ ପୁରା ସୁସ୍ଥ ହେଇଗଲାଣି। ତ ଏବେ ଆମେ ଆଜି ହେଉଛି 2 ଦିନ ସରିଲା, ଆଜି 3 ଦିନ ହେଇଛି, ଝାଡ଼ିବାକୁ ପଳେଇ ଆସିଛି। ତ ଦେଖନ୍ତୁ, ଭୋଗ ନେଇକି ପଳେଇ ଆସିଛି ଆଉ ଦେମି ବୋଲି। ଆଉ ଭୋଗ ଦେଇ ଦେଇକି ଝାଡ଼ିକି ପଳେଇମି। ଆଉ ଝାଡ଼ିକି ଯାଇକି ଆଜି ଗାଧୋଇ ପଡ଼ିବା, ଗାଧୋଇ ପଡ଼ି ବ୍ଲଗ୍ ଷ୍ଟାର୍ଟ ଫେର୍ ଷ୍ଟାର୍ଟ କରିମି। ଏବେ ଘରକୁ ଯାଉଛି, ଘରକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିମି। ଏବେ ଝାଡ଼ି ଦେଇକି ଯିବା। ତ ଏଠି ମୋର ଚୂନ ଫୁନ ରେଡ଼ି, ଚୂନ ରେଡ଼ି ହେଇଯାଇଛି। ଚୂନରେ ଝାଡ଼ିବା ମାଗୁଛି, ଚୂନ ରେଡ଼ି ହେଇଛି। ତ ଏପଟେ ଗାଡ଼ି ଥୁଆ ହେଇଛି, ମୋ ଗାଡ଼ି। ତ ଆଜି ଗଣେଶ ଫଣେଶ କେହି ଆଇଲେନି। ଏକ 2 ଦିନ ହେଲା କେହି ଆସୁନାହାନ୍ତି, ଉଠୁନାହାନ୍ତି। ମୁଁ ମୋର ଝାଡ଼ିବାକୁ ଆସୁଛି ବୋଲି ମୁଁ ଉଠୁଛି, ନହେଲେ ମୁଁ ଉଠନ୍ତି 7ଟା 8ଟାରେ ମୁଁ ଉଠନ୍ତି। ତ ମୁଁ ଝାଡ଼ିବାକୁ ଆସିବି ବୋଲି ଉଠୁଛି। ମୋ ଦେହ ଭଲ ନଥିବାରୁ ମୁଁ ଟିକେ ଜଲ୍ଦି ଉଠି ଯାଉଛି ଝାଡ଼ିବା ପାଇଁ। ତ ଆଲାରାମ୍ ଦେଇଦେଉଛି, ଉଠୁଛି। ତ ଆଜି କେହି ଆଇଲେନି। ଗଣେଶକୁ ଫୋନ୍ କଲି, ଚାରି ପାଞ୍ଚ ଥର ଗଣେଶକୁ ଫୋନ୍ କଲି, ଜଣ ମାସ ଉଠେଇଲାନି। ତ ମୁଁ ଏକୁଟିଆ ଆସିବାକୁ ପଡ଼ିଲା ମୋତେ ବାଧ୍ୟ ହେଇକି। ଆଉ ଅନ୍ୟ ଉପରେ ଭରସା ରଖିକି ଆସିବାଟା ଭଲ ନୁହେଁ। ନିଜ କର୍ମ ନିଜେ କରିବା କଥା, କାହିଁକିନା ଅନ୍ୟ ଉପରେ ଭରସା କଲେ ଲାଭ ନାହିଁ, ଆସି କେହି ଶୁଣିବେନି। ତ ସେଇପାଇଁ ମୁଁ ନିଜେ ଉଠିକି ଆସିଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଛି, ମାଉସୀ ଆସିଗଲେଣି। ଆଉ ଦେଖନ୍ତୁ, ରେଡ଼ି କରିଦେଇଛି, ଚୁନା ଫୁନା ରେଡ଼ି ହେଇଗଲାଣି। ଏବେ ଯିବା ଝାଡ଼ିଦେବା। ସରିଗଲା, ମାଉସୀ ଝଡ଼ା ହେଲା। ମୁଁ ଏଇନା ଏଇ ଚୁନ ଫୁନ ମାରିଥିଲି, ଧୋଇ ଧାଇ ହେଇକି ଆଇନି। ତାର ମନ୍ତ୍ର ପଡ଼ିଲେ ଝଡ଼ାଝଡ଼ି ସରିଦେଲେ। ତ ବେଲପତ୍ର ଖାଇବା ମୁଁ ଖାଉଛି, ବେଲପତ୍ର ଖାଉଛି। ତ ଏବେ ଝଡ଼ା ସରିଗଲା, ପଳେଇବା। ଅଦା କ'ଣ ଦେଇଛନ୍ତି, ଔଷଧ ଦେଇଛନ୍ତି ଖାଇବାକୁ, କାଲିଠୁ ଖାଇବା କହିଲେ। କାଲିଠୁ ଔଷଧଟା ଖାଇବା 5 ଦିନ ହେଇଗଲା। ଆଉ 21 ଦିନ ଆଇଁଷ ଖାଇବିନି କହିଲେ। 21 ଦିନ ଆଇଁଷ ମାଇଁଷ କିଛି ଖାଇବୁନୁ, ଆଉ ସବୁ ଠିକ୍ ଅଛି। ଘରୁ ଯିମି, ଗାଧୋଇ ପାଧେଇ ଗାଧୋଇ ପଡ଼ି ମାଗେ, ଗାଧୋଇ ପଡ଼ି ବ୍ଲଗ୍ଟା ଷ୍ଟାର୍ଟ କରିମି। ଆଉ ଲେଟ୍ କରିବା, ଏବେ ଘରକୁ ଯିବା। ତ ଏବେ ଆସି ଘରେ ପହଞ୍ଚିଗଲିଣି। ତ ଦେଖନ୍ତୁ, ଔଷଧ ନେଇ ଆସିଛି। ଡେଲି ଆଜି ଖାଇବନି, କାଲିଠୁ ଖାଇବାକୁ ପଡ଼ିବ କହିଛି। ଆଉ 21 ଦିନ ଏଇନା ଆଇଁଷ ଖାଇବାକୁ ପଡ଼ିବନି। ଆଉ ତାପରେ ତ ଆଉ ସବୁ ଠିକ୍ ଅଛି। ତ ଯିବା, ଗାଧୋଇ ପାଧେଇ ପଳେଇ ଆସିବା। ତ ଆସିକି ଫେର ବ୍ଲଗ୍ ଷ୍ଟାର୍ଟ କରିବା। ତ ଲେଟ୍ କରିବା, ଯିବା ବ୍ରସ୍ କରିକି ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବା। ସକାଳୁ ସକାଳୁ ଆମର ଗାଧୁଆ ସରିଗଲା। ତ ଗାଧେଇକି ପଳେଇ ଆସିଛି। ତ ଏବେ ମେଡ଼ିସିନଟା ଖାଇଦେଇ ପଳେଇ ଆଇଲି। ତ ଜଳଖିଆ ଟିକେ ଖାଇଦେଲି, ପିଠା ନାନୀ କରିଥିଲା, ଖାଇଦେଇକି ପଳେଇ ଆଇଲି। ଖାଇଦେଇକି ଆସି ରେଷ୍ଟ ଟିକେ ନେଉଛି, ବସିଛି ଚୁପଚାପ ଆରାମରେ ଫ୍ୟାନ୍ରେ। ତ ଯିବା ବାହାର ଏରିଆ ଆପଣଙ୍କର ଏବେ ଦେଖେଇ ଦେଉଛି। ତ ପୁରା ବାହାରକୁ ବୁଲିଲେ ଆପଣମାନେ ବି ଦେଖେଇବି ଆଜି। ଆଉ ଏବେ ଯିବା ବାହାର ଏରିଆ କ'ଣ କରିଦେଉଛି, ଆପଣମାନେ ଦେଖାଉଛି। ଭାଇ ଆମର ଏଠି ଠୁଙ୍ଗା କରି ଫୁଙ୍କିକି ଛାଡ଼ୁଛି। ଭାଇ, ଏଇଟା କ'ଣଟେ? ଭାଇ, ଏଇଟା କ'ଣଟେ?
ବାପା ସେ ଆଣ୍ଟିବାୟୋଟିକ ଆଉ
ମାରନ୍ତି ହବନି କେମିତି?
ତତେ ମାରି ଆସୁନି।
ଏଟା କ'ଣ କଲୁ ହେ? ମୁଁ କ'ଣ କରିଛି ଏଇଟା? ମୁଁ କିଛି କରିଛି? ତ ଆମ ଭାଇ ଖେଳ ତାଙ୍କର ଷ୍ଟାର୍ଟ ହେଇଗଲାଣି, ବ୍ୟାଟ୍ ବଲ୍ ଖେଳ। ତ ସିଏ ଦେଖନ୍ତୁ, ତ ଖେଳ ଷ୍ଟାର୍ଟ ହେଇଗଲାଣି ତାଙ୍କର। ତ ବୋଲିଂ ଷ୍ଟାର୍ଟ କରିବା। ତମେ ଯା ଯା। ମୁଁ ନା ବୋଲିଂ କଲି, ଷ୍ଟାର୍ଟ କରିଲି ବୋଲିଂ। ଓ କି ମାଡ଼! ବଲ୍ ପୁରା ହେଭି ମାଡ଼ ମାରୁଛି ବଲ୍, ଯାହା ହଉ।
ବେଶୀ ପୁରାଉ ନାହିଁ। ରୋଜ ପାଉନାହିଁ।
ତ ଏଠି ଆମର ଷଣ୍ଡ ଖାଇଲେଣି, ଅଯୋଧ୍ୟା ଦୋକାନରେ ଷଣ୍ଡ ଖାଉଛନ୍ତି ମହାଦେବ।
ଖାଇସାରିଲାଣି।
ଦେଖନ୍ତୁ।
ବାପା, ବାପା, ତମେ ରଖିଛ।
ତ ଏଠି ଆମର ଷଣ୍ଡ ଖାଉଛନ୍ତି। ଆଉ ସକାଳୁ ସକାଳୁ ଭଲ ଜିନିଷ ଗୋଟେ ଅଯୋଧ୍ୟା ଦଉଛନ୍ତି, ଖାଇବାକୁ ଦଉଛନ୍ତି।
ବେଶୀ ବେଶୀ ପୁରାଉ ନାହିଁ, ମାନେ ଘୁମସେଇକି ଟିକେ ପୁରଉଛି ଆଉ।
ତ ଭାଇ ତାଙ୍କର ଏଠି ଆସିଗଲେଣି ଖେଳିବାକୁ ଫେରେ। ଆମର ହାଇ ଗାଇସ୍ ଆସିଗଲେଣି ଦେଖନ୍ତୁ। ହୋଲି ଆଇବେ, ଶୋଇଥିଲା ବୋଧେ, ପଳେଇ ଆଇଲା।
ନା, ଆଉ ସକାଳୁଆ ହଉନି, ଯା ଉପର ଦିଆ ହଉଛି।
କ'ଣ ହେଲା ତମ ଘଟଣା କୁହ, ଘଟଣା ଭଲ।
ବ୍ୟୁଟିଫୁଲ। ହ୍ୟାଲୋ।
ତ ରିଣ୍ଟୁ ଆସି ଆମ ଗହଣରେ ପହଞ୍ଚିଗଲେଣି।
ଆଜି କୋଉଠି ନେଇକି ଝଡ଼େଇକି ଆଣିବୁ ଆଁ?
ତ ତମେ ତ କହିଲ ତମ ଦେହ ଭଲ ହେଇଗଲାଣି, ଫେର କ'ଣ ଦେହ କ'ଣ ଫେର ଖରାପ ହେଇଗଲାଣି? ହାଁ।
ହଁ ବା, ଆଜି ଔଷଧ ଖାଇଲୁନି?
ହୋଲି, ତମେ କ'ଣ କହୁଛ?
ରାତି ବେଳୁଆ ସକାଳୁ କଣ ହଉଛି କି?
ଆଉ ଡରିଛି କୋଉଠି ବୋଧେ, ରାତିରେ ଆସିଛି ଡରିଛି। ଆଉ କୋଉ ଡରିଛୁ କି? ଭାଇ, କ'ଣ କହୁଛ ତମେ ଭାଇ? ହଁ, କହ।
ପୁଅଟା ଯାହା କହୁଛି ବନ୍ଦ କରନି।
କହୁନୁ ଏ ଏନା ଖୁସି ହୋଲି ଭଲ କହିବ। ହାଇ ଗାଇସ୍ ଟିକେ କହିଦିନି ଟିକେ। ହେଇ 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 ହେଇ, କହ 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 କହ। ତ ଯାହା ହଉ, ମୋ ଦେହ ଆଜି କ'ଣ ଖରାପ ହେଇ ଦେଖିବା, ଆଜି ଝଡ଼ାଝଡ଼ି ହେଲା ପରେ ଜଣା ପଡ଼ିବ କ'ଣ ହେଇଛି ତାର। ହେଇ, ସେ ଯା ତ ବନ୍ଧୁକ ନେଇ ପଳେଇଲାଣି, ଯା ଖାଉତା, ହେଇ ଖାଉତା ଯା, ବନ୍ଧୁକ ନେଇ ପଳେଇଲାଣି। ହେଇ ବନ୍ଧୁକ ନେଇ ପଳେଇଲାଣି ଗଣେଶଙ୍କ ଘରକୁ। ହେ ଆଇଲା, ହେ ଆଇଲା ଆଇଲା। ଏବେ ଅନା ଜୋତା ପିନ୍ଧିକି କ'ଣ ହେଲାଣି ଦେଖ। ଆମର ଭାଇ କିଏ ମାରୁଛୁ। ଗଣେଶ ଯାଉ, ବହୁତ ଦିନ ପରେ ମୁଁ ଦେଖୁଛି ତା ବାଲି ଉଠଉଛି। ତ ସେ କାମ କରେନି, କିନ୍ତୁ ଆଜି ବାଧ୍ୟରେ କୁହା ହେଲା ବୋଲି ବାଲି ଆଜି ଗାଡ଼ି ଆସିଥିଲା, ତାଙ୍କର କାମ ହେବ ବୋଲି। ତ ଘର କାମ ହଁ, ସେଇପାଇଁ ମୁଁ ତ କହୁଛି ଗାଡ଼ି ଯିବ ବୋଲି ତୁ ଯାଉ ଏଠି ସୁବିଧା କରିଦେଉଛୁ ଲୋକଙ୍କୁ।
ଗାଡ଼ି ଯିବ ନା ଅସୁବିଧା। ଆଉ ଦିନେ ନା ଦିନେ ସାମ୍ବାଇର ଫେରେ ଫୋର୍ ହ୍ୱିଲରଟା ଗଡ଼ିବ।
ହଁ, ଫୋର୍ ହ୍ୱିଲର ଆଇଲେ କ'ଣ ତମେ ସେଥିରେ ସାମିଲ ନୁହଁ କି? ତମେ ଡ୍ରାଇଭର ହେଲ୍ପର ହବ।
ଆମେ ତ ଡ୍ରାଇଭର କ'ଣ?
ହେଲ୍ପର ନା। ଆରେ ଯାହା ବି ହଉ, ଫୋର୍ ହ୍ୱିଲର ଆଇଲେ ଫୋର୍ ହ୍ୱିଲର ଜଣେ ସାଇଡ଼ରେ ରହିବ ନା, ସେ ତମେ ସେ ସାଇଡ଼ରେ ରହିବ, ବୁଝିଲ ତ? ଯାହା ହଉ, ଗୋଟେ ଭଲ କାମ କରୁଛି ଗୋଟେ। ବେକାର କାହିଁ ପେଟେ ବାଲଟା ରହିବ, ଲୋକ ବାଲି ଇଆଡ଼େ ସିଆଡ଼େ କରିବେ, ସେମାନେ ସେ ତାର ଉଠେଇ ଦେଉଛି ଉପରକୁ ଟିକେ। ଛୁଆ ତାଙ୍କର ମସ୍ତି କରୁଛନ୍ତି ଦେଖନ୍ତୁ।
ବାଲି ଫାଲି ଖସୁଛନ୍ତି।
ଛୁଆ ଆମର ମସ୍ତି କରୁଛନ୍ତି। ଗଣେଶ ତାର ଏଠି ବାଲି ଉଠଉଛି ଦେଖନ୍ତୁ। ସେ ଦି ବୋଝ ବାଲିରେ ଧଇଁ ସଇଁ ହେଇଗଲାଣି।
ନା, ଗରମଟା ହଉଛି ନା।
ନା, ସେ ଆସି ସେଇ ଜାପାନରୁ।
ଆମେ
ୱେଷ୍ଟର୍ଣ୍ଣ ଜାପାନ।
ନୂଆ ଲେବର ଦେଖାଉଛି, ଆମ ଗାଁ ଲେବର ନୁହେଁ। ଏ ଯୋଉ ଇଏ ପୁରୀ ଆଡୁ ଧରା ହେଇଯାଇଛି କି? ପୁରୀରୁ ଲେବରଟା ଧରା ହେଇଯାଇଛି।
ହୁଁ।
ପୁରୀ ଆଡେ ବୁଲୁଥିଲା ବା।
ହୁଁ, ମୋର କୋଉଠି 5 ଟଙ୍କା ଅଛି? ତ ଯାହା ହଉ, ଦି ବୋଝରେ ଧଇଁସ ହେଇଗଲାଣି, ଦି ବୋଝରେ ସେ ଧଇଁସ ହେଇଗଲାଣି ଦେଖନ୍ତୁ।
ପଳେଇ ଆସି ଗୋଟେ।
ଦି ବୋଝରେ ଧଇଁସ ହେଇଗଲାଣି ପିଲା ଆମର।
ସାମ୍ବାଇ ବର୍ତ୍ତମାନ ଧରିବ, ଆମର ଏଠି ଚାଲିବ, ଅଧା ଆଜି କାଟି ସାରିଲିଣି।
କୋଉଠୁ ଅଧା କାଟିଲେଣି? ଦେଖ ଭାଇମାନେ, ଆପଣ ଏଇଠି ଗାଇସ୍, ଆପଣ ଦେଖନ୍ତୁ କେତେ ବାଲି ଯାଇଛି। ଏତିକି ଟିକେ ଉଠେଇଛି, କହୁଛି ଅଧା ଉଠେଇ ସାରିଲାଣି। କ'ଣ କହିବୁ? ଏଠି ଅଧା ଉଠେଇ ସାରିଲାଣି, ଏତିକି ଅଧା ଉଠେଇ ସାରିଲୁଣୁ। ଏଠି ଦେଖିନି, ଏଟା ଅଧା ଉଠେଇ ସାରିଲୁଣି, ଦେଖିନି ବାଲି କେତେ ପଡ଼ିଛି, କହୁଛି ଅଧା ଉଠେଇ ସାରିଲାଣି। ଦେଖ।
I.
ରୁହ ଭାଇ, ଭାଇ, ଏତିକି ଦେଖନି କେତେ ବାଲି ଉଠେଇଛି, ଏତିକି ଅଧା ଉଠେଇ ସାରିଲାଣି, କହୁଛି ଅଧା ଉଠେଇ ସାରିଲାଣି।
ଓ ଭାଇ, ମାଛ ଭାଇ ଓ।
ମାଛ ନାହିଁ, ମାଛ ନାହିଁ, ମାଛ ନାହିଁ। ତ ଏତିକି ଉଠେଇକି କହୁଛନ୍ତି ଅଧା ଉଠେଇ ସାରିଲାଣି। ମିଛ କଥା କେତେ କହୁଛନ୍ତି ଦେଖ, ବହୁତ ମିଛ।
ହଁ।
ଛୁଆ ଆମର ତାଙ୍କର ଯାଉଛନ୍ତି। ଆଉ ସେଠି ଆମର କଟାକଟି ଚାଲିଛି, ସ୍କୁଲିଙ୍କର କଟାକଟି ଚାଲିଛି।
ଦେ, କଟାକଟି ଚାଲିଛି, କଟାକଟି ଚାଲିଛି। ଆରେ ବନ୍ଦ କର ଟିକେ।
ସାବିନ ଏଠି ଆମର ଦୁର୍ଗା ପୂଜା ପାଇଁ ସଫାସଫି କରୁଛି। ଏବେଟା କ'ଣ ସଫାସଫି କରିବୁ? ଘର କାମ ଏବେ ଇଆଡ଼େ କ'ଣ କରିବି? ଘର କାମ
ଆଉ କାମ ଟାଇମ୍ ହବ ନା।
ତ ସଫାସଫି ହେଇଗଲାଣି, ଦୁର୍ଗା ପୂଜା ପାଇଁ ସଫାସଫି କରିଦେଲାଣି ଛବି। ଆଉ ଆମ ଗଣେଶ ବି ତା ମାତିଗଲାଣି ତା ସାଙ୍ଗରେ ହେଇ ଗେଞ୍ଜି ପିନ୍ଧେ।
ମତେ ଫଟୋ।
ଉପରେ କ'ଣ ଖେଳୁଛନ୍ତି ଟିକେ ଦେଖେ ନା, ମାଡ଼ ବସିଯିବ ଖାଲି ଯିବ। ଦେଖ, ଦେଖନ୍ତୁ ସବୁ କ'ଣ ହଉଛନ୍ତି ସେଠି, ଖରାଟାରେ କ'ଣ ହଉଛନ୍ତି ଦେଖ। ଶୁଭୁନା କି ଭାଇ? ଖରାଟାରେ ଏଇନା କ'ଣ ଖେଳୁଛ ମୁଁ କିଛି ବୁଝିପାରୁନି। ଖରାଟାରେ ଖେଳୁଛୁ ଭାଇ?
ରଜପାନ ଖେଳୁଛୁ, ରଜପାନ ହେଇ ଖେଳୁଛୁ। ରଜପାନ, ରଜପାନ, ମୁଁ ରଜପାନ ନେବି। ରଜପାନ, ରଜପାନ ମୁଁ ନେବି।
ପୁରା ମଜାମସ୍ତି କରୁଛ ଏଠି ଖରାଟାରେ। ଆଉ ଖରାରେ କଲେ ମଜାମସ୍ତି।
ଆଜି ସ୍କୁଲ ନାହିଁ, ଟିଉସନ ଖେଳୁଛୁ।
ସ୍କୁଲ ନାହିଁ, ସେଇ ଖେଳୁଛ ଆସିକି ଏଠି ଛାଇରେ ଖେଳୁ ନା ଖରାରେ ଖେଳୁଛ? ତ ମା ଲୁଗା ପଇଲାଣି।
ପଢ ଓ ଏଇ ଦେଖନ୍ତୁ, ପାନ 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 ପାନ, ରଜପାନ, ରଜପାନ।
ତ ଇଏ ହଉ ଛୋଟ ଛୁଆଙ୍କର ମଜାମସ୍ତି ହେଉଛି। ଆଜି ସ୍କୁଲ ଛୁଟି ବୋଲି ଛୁଆ ଏମିତି ହେଉଛନ୍ତି ସବୁ ଆଜି ଏଠି। ପୁରା ମଜାମସ୍ତି ଚାଲିଛି ତାଙ୍କର।
ରଜପାନ, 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 ଗଣେଶ ଠାକୁର ରଜପାନ।
ତାକୁ କହ ତଳକୁ ଆସ, ସବୁ ତଳକୁ ଆସ। ଚାଲ ଚାଲ ଚାଲ, ସବୁ ତଳକୁ ଆସ, ତଳକୁ ଆସ। ତ ଖରାରେ ଖେଳୁଛନ୍ତି ଯାଇକି। ଏଇ ମା ତା ମୁଣ୍ଡକୁ ଦେଲା ପାରେ, କ'ଣ କହିବୁ କଣ ତାକୁ? ଖରାରେ ଯାଇକି ଖେଳୁଛନ୍ତି ସେଠି। ତ ସଫାସଫି ଚାଲିଛି ଏଠି। ତ ଗଣିଆ ଏଠି ତାର
ଦେଖା କୋଉଥିରେ କରୁଛୁ ପୋଛାପୋଛି କରିବା ପାଇଁ।
ତ ଗଣିଆ ପୋଛାପୋଛି କରୁଛି ଆଉ
ଶ୍ୟାମସୁନ୍ଦର ଗଣେଶ କୁମାର ବ୍ଲଗ, ସେକଡ଼ ଆମର ଗଣେଶ କୁମାର, ଏକଡ଼ ଶ୍ୟାମସୁନ୍ଦର।
ତ ଦେଖନ୍ତୁ, ପୋଛାପୋଛି କରୁଛି ଗଣେଶ।
କରେଣ୍ଟ କାଟିଛୁ ତ?
ଆଉ କରେଣ୍ଟ ଥରେ ମାରିବୁ, ଥରେ ତ ମାରିବ, ଦିଥର ମାରୁଛି।
ଥରେ ଖାଇଥିଲ।
ଏବେ ମଝିରେ ମଝିରେ କରେଣ୍ଟ ମାଇଲେ ଭଲ ଦେହ ପାଇଁ।
ହଁ।
ସତରେ ଲୋ, ଏଇଟା ଡକ୍ଟର ବି କହୁଛନ୍ତି ମଝିରେ ମଝିରେ କରେଣ୍ଟ।
ଡକ୍ଟର ମଝିରେ ମଝିରେ କରେଣ୍ଟ ଖାଇଲେ ଭଲ।
ଥରେ ଖାଇଛି ବା ଏଠି ସଚିଲାରେ, ଟିଭି ପଛଟା ହାତ ମାରିଦେଇଛି, ମାଇଲା କରେଣ୍ଟ ଆଉ ଛୋଟ ହେଇଛି ଆ ଭଳିଆ।
ଭାଇର ଭଲ ଲାଇଟ୍ ଆସୁଛି।
ଏଇ।
ତ ଗଣିଆ
ଗୋଳ ଚାହୁଁଛି ତାକୁ।
ଥରେ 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 ପଇଲେ ମାଟି ହାଉଣି ପକେଇବା କାଥିରେ, କବାଳ ଚିଆରି ଖାଇଯିବ କାଥିରେ, ନହେଲେ ସରଫ ଖାଇଯିବ କାଥିରେ।
ଆମର ମଟନ ଟିକେ ଦେବେ, ମତେ କହୁଛନ୍ତି ସଫା କର, ନହେଲେ ପାଇବନି।
ନା ନା, କଣ ହେଇଥିଲା ଛୋଟବେଳେ ଥରେ କଣ ହେଲା, କରେଣ୍ଟ ଲାଗିବ ବୋଲି ବୋର୍ଡ ରଖିଥିଲା ତଳେ, ଯୋଉ ବୋର୍ଡ ରଖିବାକୁ ଇଏ କରନ୍ତିନି, ସେ ବୋର୍ଡ ଗୋଟେ କଥା ଝାଳ ନାଳ ହେଇକି ବସେଇ ଦେଖା ମାନେ ସେ ବୋର୍ଡ ଭିତରେ ଆଙ୍ଗୁଠି ପଶେଇଦେଲା, ସେ ବୋର୍ଡ ଭିତରେ ଆଙ୍ଗୁଠି ପଶେଇଦେଲା।
ସେ ଇଆଡ଼େ ଦେଖାଉ, ସିଆଡ଼େ
ଯେମିତି କ୍ଷୀର ପିଇ ଦେଇକି ଆଣି ଉଷୁମ କ୍ଷୀର ଦେଇଛନ୍ତି, ଭଲ ହେଲା।
ମାନେ ଖାଇବା ଖାଇବା ଚକରେ ସେଇଟା କରିଥିଲା। ଆଉ ଏଇ କହୁଛି ଖାଇବା ଚକରେ କରିଥିଲା।
ଅନ୍ୟ ଦେବେ ଟାଣୁ।
ଏ ଆଉ ଟିକେ ପୁଅ ବୋର୍ଡରେ ହାତ ମାରିବୁ।
ବନ୍ଦ କରିଦେ ଭିଡ଼ିଓଟାକୁ, ମଝିଟା ମଝିକି ଯା, 1x ଖାଇଥିବ। ବନ୍ଦ କରିଦେ, ବନ୍ଦ କଲୁ ନା?
ହଁ।
1x ଖାଇଛି ନା?
ହୁଁ।
ସେଇଠି ଯା।
1
ଜୁମ୍ କଲେ।
ହଁ, ସେଇ 1x ସେଇଟା କୁହନ୍ତୁ। ବାସ୍, ଲାଇଟ୍।
ରୋଷେଇ ଚାଲିଛି ଏଠି ଲିଙ୍ଗର। ଆଜି ରୋଷେଇ ଚାଲିଛି।
ଅସୁବିଧା କଣ? ଷ୍ଟାର୍ଟ କର।
ମଟନ ରୋଷେଇ ଚାଲିଛି। ଆଉ ଗଣେଶ ମଟନ ଖାଇବ ବୋଲି ଆଜି ସବୁ କାମ କରୁଛି।
ଖାଇପାରିବୁନି।
ବାଲି ବାଲି ଖାଇଗଲାଣି, ବାଲି ଖାଇ ଖାଇ ଆଇଲା, ବେଣା ଫ୍ୟାନ୍ ଖାଉଛି।
ବାଲି ଖାଇଗଲା ମଣିଷ।
ବହୁତ ମାନେ ଇଏ ହେଇଗଲା।
ତ ଗଣେଶଙ୍କର ଚାଲିଛି ମଟନ, ମଟନ ତିଆରି ଚାଲିଛି। ଇଆଡ଼େ ଭାତ ତିଆରି ଚାଲିଛି, ଆଉ ଇଆଡ଼େ ମଟନ ପିଆଜ କଷା ଚାଲିଛି। ଦେଖନ୍ତୁ ପିଆଜ କଷା, ଏଠି ଆଳୁ ଭଜା ହେଇଗଲାଣି।
ଫ୍ୟାନ୍, ତାପରେ ଆଫ୍ଟର ଫ୍ୟାନ୍ ଆସିବ।
ଏ ଯୋଉ ଗୋଟେ ଦଉନୁ ଇଏ କପଡ଼ା।
ତ ବହୁତ କାମ କଲାଣି, ଝାଳରେ ଗାଧେଇ ପଡ଼ିଲାଣି। ଦେଖନ୍ତୁ, ଝାଳରେ ଗାଧେଇ ପଡ଼ିଲାଣି ପୁରା।
ତ ଏଇ ପ୍ୟାଣ୍ଟଟା ନେଇ ଆସୁଛି।
କାହିଁକି?
ପ୍ୟାଣ୍ଟଟା ନେଇ ଆସୁଛି।
ତ ମୁଣ୍ଡ ମାନେ ଗଲା ଗୋଟେ ଭଲ।
ଆଉ ଏଠି ତାର ଦୁର୍ଗା ପୂଜା ପାଇଁ ସଫାସଫି ଚାଲିଛି, ଦେଖନ୍ତୁ ଏଠି।
ଦେଖନ୍ତୁ।
ଭାଇ, ପିଆଜଟା କାଟିଦେ।
ମୁଁ ଏଠି ଆଜି ରୋଷେଇ କରୁଛି, ପିଆଜ ଘାଣ୍ଟୁଛି।
ଘାଣ୍ଟିନେବା ଆଉ କେମିତି ଘାଣ୍ଟିବ ଭଲସେ। ତ ଚାଲିଛି ଏଠି ସଫାସଫି ଚାଲିଛି। ଦୁର୍ଗା ପୂଜା ଆସିଗଲାଣି, ଆଉ 7-8 ଦିନ ରହିଲା ଦୁର୍ଗା ପୂଜା, ସେ ପାଇଁ କାମ ଚାଲିଛି ପୁରା ଶହେ ଶହେରେ। ଆଉ ଗଣେଶ ବି ଏଠି କାମ କରୁଛି, ଦେଖନ୍ତୁ।
ମୁଁ ଚକରେ ବୁଲା।
ନା, ସିଏ କହିବା କଥା ଗଣେଶ ଭାଇ ସିଏ କହିବା କଥା, ସାବି କହିବା କଥା, ପଛପଟେ ବାରିପଟେ ଯୋଉ ଲାଟିନ୍ ଟାଙ୍କିଟା ଅଛି, ସଫା କେବେ କରିବ?
ଆଇଲା ପିଏ।
ଲାଟିନ୍ ଟାଙ୍କିଟା।
ଥରେ ସଫା କରିଥିଲା, ଟାଙ୍କିରେ ଗଳି ପଡ଼ିଥିଲା।
ଟାଙ୍କିରେ ଗଳି ପଡ଼ିଥାଏ।
ଲାଟିନ୍ ସଫା କରିଥିଲୁ ମାନେ ଟାଙ୍କି ଯୋଉ ଇଏଟା, ଏଇ ଲାଟିନ୍ ଟାଙ୍କିଟା ନା ଇଏଟା?
ଟାଙ୍କି ଭିତରେ।
ଟାଙ୍କି ଭିତରେ ସଫା କରିଥିଲୁ।
ଟାଙ୍କି ଭିତରେ ପଶିକି ମମି।
ଫଟୋଟେ ମାଇଲେ ଧରିଥିଲି।
ଭାଇ ଗାଇସ୍, ଇଏ ଲାଟିନ୍ ଟାଙ୍କି ସଫା କରେ। ଯେଉଁମାନଙ୍କୁ
କିଛି ନା ଗୋଟେ।
ଲାଟିନ୍ ସଫା କରିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୁଁ କମେଣ୍ଟ ମାଧ୍ୟମରେ ମୋ ନମ୍ବର ପଠେଇବି, ଆଙ୍କ ନମ୍ବର, ସଫା କରିବାକୁ ସେ ଯିବେ।
ସଇଲା ତୋର, ମୁଁ ଯାଉଛି।
ତ ଯାହା ହଉ, ଲାଟିନ୍ ସଫା କରିକି ଆସିସାରିଲେଣି। ତ ଧଇଁ ସଇଁ ହେଇଗଲେଣି ପୁରା, ଦେଖନ୍ତୁ, ଜାଳ ମାଳରେ ଗାଧେଇ ପଡ଼ିଲେଣି ପୁରା। ବୁଲାବୁଲି ସବୁ ଖତମ ହେଇଗଲା, ତ ଏବେ ଘରକୁ ଆସିଗଲେଣି। ଆଉ ଆଜିର ଭିଡ଼ିଓ ତ ଆଉ ଲମ୍ବା କରିହେବନି। ଯେଉଁମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଏବେ ରଖୁଛି, ଜୟ ଜଗନ୍ନାଥ।